ପ୍ରଶାସନ କଣ ଏହା ଠିକ କଲା? କରୋନା ହୋଇଥିଲା ବୋଲି ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶିକ୍ଷକଙ୍କ ଶବକୁ ଏମିତି ଫୋପାଡ଼ି ଦେଲା, ଯୋଉଠି ତାଙ୍କୁ କୁକୁର ବିଲୁଆ ଝୁଣିକି ଖାଉଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମୁଣ୍ଡିଦେଉଳି ବାସିନ୍ଦା। ଶୁଣନ୍ତୁ।
ଦୁଃଖର କଥା, ଯେଉଁ ଶ୍ୟାମସୁନ୍ଦର ସାର୍, ସିଏ ଆଜ୍ଞା କୋଭିଡ଼ରେ ଚାଲିଗଲେ। ତାଙ୍କର ସମସ୍ତ ପରିବାର ବି ସବୁ ଭୁବନେଶ୍ୱର କୋଭିଡ଼ରେ ପଡ଼ିଛନ୍ତି, ମେଡ଼ିକାଲରେ ସେ ତାଙ୍କର ସଂଘର୍ଷ କରୁଛନ୍ତି। କିନ୍ତୁ ଶ୍ୟାମ ସାର୍, ଦୁଃଖର କଥା, ସେ ରାତିରେ ଚାଲିଯିବା ପରେ ତା ପ୍ରଶାସନ ସକାଳେ ଆସି ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କୁ ନେଇକିନି ଗୁଣ୍ଡିଚା ନାଳିରେ ତାଙ୍କୁ ପୋଡ଼ିବା କଥା। କ'ଣ ପୋଡ଼ିବା ସତ୍ତ୍ୱେ ତାଙ୍କୁ ଆଜ୍ଞା ସେଠି ଫୋପାଡ଼ି ଦେଇକି ଆସିଲେ। ଯେଉଁ ଦୁଃଖର କଥା ଆଜ୍ଞା, ସେ ଫୋପାଡ଼ି ଦେଇକି ଆସିଲା ପରେ ତାଙ୍କୁ କୁକୁର, ବିଭିନ୍ନ ପ୍ରକାର ଜନ୍ତୁ ଆଜ୍ଞା ତାଙ୍କୁ ଛିଣିମିଣି କଲା ପରେ ଗୁଣ୍ଡିଚା ନାଳି ବାସି, ଗୁଣ୍ଡିଚାଳି ବାସି ଦେଖିଲା ପରେ, ପ୍ରଶାସନ କହିଲା ପରେ ସନ୍ଧ୍ୟାବେଳକୁ ଏମାନେ ଯାଇ କ'ଣ ଯାଇକି ପୋତି ଦେଇକି ଆସିଛନ୍ତି ଆଜ୍ଞା। ଇଏ କ'ଣ ପ୍ରଶାସନର ଠିକ୍ କାମ?
ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଜଣେ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶିକ୍ଷକଙ୍କ ଶବ, ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରି ପକେଇବ ଏବଂ ଆପଣ ଦେଖିଲା ମାତ୍ରେ ବିଚଳିତ ହୋଇଯିବେ। ଏ ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି। ଗତ ରବିବାର ଦିନ ରାତି ପ୍ରାୟ 9ଟା ବେଳେ କାମାକ୍ଷାନଗର ମୁଣ୍ଡିଦେଉଳି ନିବାସୀ ଜଣାଶୁଣା ଅବସରପ୍ରାପ୍ତ ଶିକ୍ଷକ ତଥା ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶ୍ୟାମସୁନ୍ଦର ସାହୁଙ୍କର ଦେହାନ୍ତ ହୋଇଥିଲା। ସ୍ୱର୍ଗତ ସାହୁଙ୍କ ପରିବାର ସଦସ୍ୟ ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଫଳରେ ଶ୍ୟାମ ସାର୍ଙ୍କ ଶବକୁ ନେବା ପାଇଁ ଚାରି କାନ୍ଧ ମିଳିନଥିଲା। ଦୀର୍ଘ ସମୟ ଧରି ଶବ ପଡ଼ି ରହିବା ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। କାମାକ୍ଷାନଗର ଏନ୍ଏସି କର୍ତ୍ତୃପକ୍ଷଙ୍କ ସହଯୋଗରେ ପିପିଇ କିଟ୍ ପିନ୍ଧାଯାଇ ଶବଟିକୁ ଉଠାଯାଇଥିଲା, ଯାହାକୁ ନେଇ ପ୍ରଶାସନର ତ ମହାନତା ବଢ଼ିଯାଇଥିଲା। କିନ୍ତୁ ସନ୍ଧ୍ୟାରେ ଚିତ୍ର କିଛି ଅଲଗା ଆସିଥିଲା। ଶବ ସଂସ୍କାର କରାଯିବା ପରିବର୍ତ୍ତେ ଗୁଣ୍ଡିଚାନାଳୀ ଜଙ୍ଗଲରେ ଶବକୁ ଫୋପାଡ଼ି ଦିଆଯାଇଥିଲା, ଯାହାର ଫଟୋ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
କାଲି କାମାକ୍ଷାନଗର ପ୍ରଶାସନ ଶ୍ରୀଯୁକ୍ତ ଯେଉଁ ଶ୍ୟାମଚନ୍ଦ୍ର ସାର୍ ଆମର ଅଛନ୍ତି ମୁଣ୍ଡିଦେଉଳିର, ତାଙ୍କର ଦେହାନ୍ତ ହୋଇଥିଲା ପରଦିନ ରାତିରେ। କାଲି ହେଉଛି ତାଙ୍କ ଶବ 10-12 ଘଣ୍ଟା ପଡ଼ିସାରିଲା ପରେ କାଲି କାମାକ୍ଷାନଗର ପ୍ରଶାସନ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କ ସହିତ ଆମ ସବ୍ କଲେକ୍ଟର କାମାକ୍ଷାନଗର ଯାଇ ତାଙ୍କୁ ସୁଇପରଙ୍କୁ ଧରି ତାଙ୍କ ଡେଡ଼୍ ବଡ଼ିକୁ ନେଇକରି ଗଲେ ଶବ ସତ୍କାର କରିବା ପାଇଁ। ଶବ ସତ୍କାର କରିବା ନାଁରେ ତାଙ୍କ ହେଉଛି ଆମ ଏଇ ଯେଉଁ କାମାକ୍ଷାନଗର ପାଖରେ ଯେଉଁ ଜଙ୍ଗଲ ଅଛି, ଗୁଣ୍ଡିଚାନାଳି ଜଙ୍ଗଲ, ସେଠି ତାଙ୍କ ଶବକୁ ସେଇଠି ଫୋପାଡ଼ି ଦେଇ ଆସିଲେ। ଫୋପାଡ଼ି ଦେଇ ଆସିବା ଦ୍ୱାରା ସେପାରେ ଯେଉଁ ଜଙ୍ଗଲରେ ତାଙ୍କ ମାନେ ଡେଡ଼୍ ବଡ଼ିକୁ ବିଭିନ୍ନ ପ୍ରକାର ଜନ୍ତୁ ତାକୁ ଖାଇଦେଲେ। ତେଣୁ ସେ ଜଣେ ପ୍ରଧାନ ଶିକ୍ଷକ, କାମାକ୍ଷାନଗରରେ ତାଙ୍କର ବହୁତ ଯେଉଁ ନାଁ ଅଛି। ସେ ଏଇଆ ହେଉଛି ଯଦି କାମାକ୍ଷାନଗର ହେଉଛି ମାଟିରେ ଏଇଆ ହେଉଛି, ଯଦି ଜଣେ ସାର୍ଙ୍କୁ ଏଇ ସମ୍ମାନ ଦିଆଯାଉଛି, ଆମେ ପ୍ରଶ୍ନ କରୁଛୁ ଯେ ଯଦି କୋଭିଡ଼ ପେସେଣ୍ଟ ଯଦି ଯେଉଁଠି ମରୁଛନ୍ତି ତାଙ୍କମାନଙ୍କୁ ସବୁ ପୋଡ଼ା ଯାଉଛି ବାହାରେ, ଏଠି କାହିଁକି ତାଙ୍କ ହେଉଛି ନିଆଯାଇଥିଲା, ତାଙ୍କୁ ପୋତିବା ପାଇଁ କ'ଣ ନିଆଯାଇଥିଲା, କ'ଣ ପାଇଁ ପୋଡ଼ାଗଲାନି? ଆମେ ତାଙ୍କୁ ଏଇଆ ପ୍ରଶ୍ନ କରୁଛୁ ପ୍ରଶାସନ।
ତେବେ ପ୍ରଶାସନର ଅପାରଗତାକୁ ସ୍ଥାନୀୟ ବାସିନ୍ଦା ଦାୟୀ ଦେଇଥିବା ବେଳେ କଥାକୁ ଖଣ୍ଡନ କରିଛନ୍ତି କାମାକ୍ଷାନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବିରଜା ପ୍ରସାଦ ରଥ। ସେ କହିଛନ୍ତି, ଆମେ ଜେସିବି ମେସିନ୍କୁ ଅପେକ୍ଷା କରିଥିଲୁ ଏବଂ ସନ୍ଧ୍ୟାରେ ଶ୍ୟାମସୁନ୍ଦର ସାହୁ ସାର୍ଙ୍କ ଶବକୁ ପୋତି ଦେଇଅଛୁ।
ମୁଁ Biraja Prasad Rath, executive officer, NAC Kamakhyanagar. ବହୁତ ଦୁଃଖ ଲାଗୁଛି ଆଜ୍ଞା ଏଭଳି ଏକ ସମ୍ବାଦ ଶୁଣିକିରି। କେତେ ଲୋକଙ୍କ ପାଟିରୁ ଏସବୁ ଶୁଣିଲା ବେଳକୁ ବହୁତ କଷ୍ଟ ହେଉଛି, କାରଣ ସେ ଜଣେ ରାଜ୍ୟପାଳ ପ୍ରାପ୍ତ ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ଗତ 2-3 ଦିନ ହେଲା ଆମେ ତାଙ୍କୁ ନେଇକି ଘରେ ପାଣି ଟିକେ ଦେଉଥିଲୁ, ତାଙ୍କୁ କେହି ସ୍ପର୍ଶ କରୁନଥିଲେ। ଯଦିଓ ସେ ନେଗେଟିଭ୍ ଥିଲେ, ତାଙ୍କର ଗୋଟେ ଧାରଣା ଥିଲା ସମସ୍ତଙ୍କର ଯେ ସେ ପଜିଟିଭ୍ ପେସେଣ୍ଟ। ତଥାପି ଆମେ ତାଙ୍କୁ ମେଡ଼ିକାଲକୁ ନେବା ପାଇଁ ଯେତେବେଳେ ସାହାଯ୍ୟ ମାଗିଥିଲୁ ମଧ୍ୟ କେହି ପାଖ ପଡ଼ିଶା ବା ସହଯୋଗୀ କେହି ଆସିନଥିଲେ। ଯାହା ହେଉ ତାଙ୍କର ତ ମୃତ୍ୟୁ ହେଇଗଲା। ମୃତ୍ୟୁ ବେଳକୁ ଆମେ ସବ୍ କଲେକ୍ଟରଙ୍କ ପ୍ରେଜେନ୍ସରେ ମଧ୍ୟ ଏସବୁ ଜିନିଷ ତାଙ୍କୁ ଦାହ ସଂସ୍କାର କେମିତି କରାଯିବ, ତାଙ୍କୁ ସସମ୍ମାନେ ଘରୁ ନେଇଛୁ, ତାଙ୍କୁ ତୁଳସୀ ଦେଇଛୁ, ତାଙ୍କୁ ସବୁ ପ୍ରକାର ହରିବୋଲ ରାମ ନାମ ସତ୍ୟ କହିକି ତାଙ୍କୁ ନେଇଛୁ। ତାଙ୍କୁ ନେଇ ସସମ୍ମାନେ ସାହି ଭିତରୁ କେମିତି ଶବକୁ ନେଇଯିବୁ ତୁରନ୍ତ, ଏଇଟା ଥିଲା ଆମର ଉଦ୍ଦେଶ୍ୟ। ଆମେ ଶବକୁ ନେଇଛୁ ଏବଂ ସସମ୍ମାନେ ଗୋଟିଏ ଗଛ ମୂଳରେ ତାଙ୍କୁ ଅପେକ୍ଷା କରିଛୁ ମେସିନ୍ଟା ଆସିବା ପର୍ଯ୍ୟନ୍ତ। କିନ୍ତୁ କୌଣସି ଖଳ ପ୍ରକୃତିର ଲୋକ ସେଇ ସମୟରେ ଗୋଟେ ଫଟୋ ଉଠେଇ ତା ଦେହରୁ କିଛି ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ଏଠି କିଏ ଠିକ୍ କହୁଛି, ପ୍ରଶାସନ ନା ସ୍ଥାନୀୟ ଲୋକେ? ଏଠି ପ୍ରଶ୍ନ ଉଠୁଛି, ଯଦି ସକାଳେ ଶବ ନିଆଗଲା ତାହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଶବ ପଡ଼ି ରହିଲା କାହିଁକି?
ମୃତଦେହକୁ ଶବଦାହ ନ କରାଯାଇ ପୋତାଗଲା କାହିଁକି? ଏସବୁ ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱ ଏବେ ବଢ଼ିବାରେ ଲାଗିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।